ଭିତରେ ସୋନୁ ପିଙ୍ଗୁଆ ବୋଲି ଜଣେ ଯାଇକି ଗୋଟେ ଫାର୍ସାରେ ଯାଇକି ତା ବେକକୁ ହାଣିଦେଲେ, ମଙ୍ଗୁଳି ପୂର୍ତ୍ତିଙ୍କ ବେକକୁ ହାଣି ଦେଇଥିଲେ। ଆଜି ରରୁଆଁ ଥାନାରେ ଆମର କାଲି ରାତିରେ ଅଭିଯୋଗ ହେଇଥିଲା, ନାଲିଆ ନାୟକ ବୋଲି ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀ ମଙ୍ଗୁଳି ପୂର୍ତ୍ତିଙ୍କୁ ତାଙ୍କ ପଡ଼ୋଶୀ ସୋନୁ ପିଙ୍ଗୁଆ ଆଉ ସାନ ପିଙ୍ଗୁଆ ଆଉ ତାଙ୍କର ଅନ୍ୟ କିଛି ଭାଇମାନେ ମିଶିକି ହତ୍ୟା କରିଛନ୍ତି ବୋଲି। ସେଥିରେ ଆମର ରରୁଆଁ PS case number 106/24 ରୁଜୁ ହେଇଥିଲା। ଆମର ଭାରତୀୟ ନ୍ୟାୟ ସଂହିତା 103 କ୍ଲଜ୍ 1 ଆଉ 3 କ୍ଲଜ୍ 5ରେ ରେଜିଷ୍ଟର ହେଇଥିଲା। ଏଥିରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କ ଭିତରେ ସକାଳେ ଝଗଡ଼ା ହେଇଥିଲା, ଆଉ ସେଇ ଝଗଡ଼ା ସକାଳେ ତାଙ୍କ ବୁଝାବୁଝିରେ ରହିଯାଇଥିଲେ। ପୁଣି ସନ୍ଧ୍ୟାବେଳେ ରାତିରେ ପୁନର୍ବାର ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ବେଳେ ତା ସ୍ୱାମୀଙ୍କୁ ସାନ ପିଙ୍ଗୁଆ ଆଉ ଜଣେ ଭାଇ କିଏ ଧରିଥିଲେ। ସେଇ ଭିତରେ ସୋନୁ ପିଙ୍ଗୁଆ ବୋଲି ଜଣେ ଯାଇକି ଗୋଟେ ଫାର୍ସାରେ ଯାଇକି ତା ବେକକୁ ହାଣିଦେଲେ, ମଙ୍ଗୁଳି ପୂର୍ତ୍ତିଙ୍କ ବେକକୁ ହାଣି ଦେଇଥିଲେ। ପ୍ରାଥମିକ ତଦନ୍ତରେ ଏତିକି ଜଣାପଡ଼ିଛି। ଏଥିରୁ ଏବେ ପର୍ଯ୍ୟନ୍ତ ସାନ ପିଙ୍ଗୁଆ ଆଉ ସୋନୁ ପିଙ୍ଗୁଆ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେଇଗଲେଣି, ଆଉ ଅନ୍ୟ ଦିଗରେ ତଦନ୍ତ ଜାରି ଅଛି।